ଶୈତାନକୁ ଅନେକ ଡିପାର୍ଟମେଣ୍ଟ ଅଛି। ମିଛ କହିବାର ଗୋଟେ ଡିପାର୍ଟମେଣ୍ଟ, ରୋଗ କରିବାର ଗୋଟେ ଡିପାର୍ଟମେଣ୍ଟ, ଅଶାନ୍ତି କରାଇବାର ଗୋଟେ ଡିପାର୍ଟମେଣ୍ଟ, ବ୍ୟଭିଚାର କରାଇବାର ଡିପାର୍ଟମେଣ୍ଟ, ଆଲୋଚନା ନେଇ ଆସିବାର ଡିପାର୍ଟମେଣ୍ଟ, କାହାକୁ ହତ୍ୟା କରିବାର ଡିପାର୍ଟମେଣ୍ଟ। ଶୈତାନକୁ ଅନେକ ଡିପାର୍ଟମେଣ୍ଟ ଅଛି। ଯଦି ଆମର ଭୁଲକୁ, ଆମର ଦୁର୍ବଳକୁ ଯଦି ଆମେ ଠିକ ନ କରିବା, ତାହେଲେ ଆମେ କେବେ ବି ଯୀଶୁଙ୍କର ସନ୍ତାନ ସନ୍ତତି ହେଇପାରିବା ନାହିଁ। ଆଜିକାଲି ଅନେକ ଲୋକ କାମକୁ ମ୍ୟାନେଜ କରିବା ପାଇଁ, ବ୍ୟବସାୟକୁ ମ୍ୟାନେଜ କରିବା ପାଇଁ, କିଛି ଲୋକକୁ ମ୍ୟାନେଜ କରିବା ପାଇଁ ମିଛ କହିବେ, ମିଥ୍ୟା କହିବେ। କିନ୍ତୁ ଆମର ଯୀଶୁ ଖ୍ରୀଷ୍ଟ ମିଥ୍ୟାବାଦୀ ଈଶ୍ୱର ନୁହନ୍ତି। ଆଉ ତାଙ୍କରି ସନ୍ତାନ ସନ୍ତତି ଯୋଉ ଆମେ, ଆମ ମୁଖ ଦ୍ୱାରା କେବେ ବି ଆମେ ମିଥ୍ୟା ନ କହୁ। ଯଦି ମିଥ୍ୟା କହିବା, ଯୋ ଜିଭରେ, ଯୋ ଓଠରେ, ଯୋ ମୁଖରେ, ଯୋ ହୃଦୟରୁ ଯୋଉଟା ଜାତ ହବ, ବାହାରିବ, ଆଉ ସେ ମୁଖ, ସେ ହୃଦୟ ଦ୍ୱାରା ସେ ଶରୀରକୁ ଆମେ ଶୈତାନକୁ ସ୍ଥାନ ଦେଇ ଆମେ ଶୈତାନର ସନ୍ତାନ ସନ୍ତତି ହେଉଅଛୁ। କାରଣ ଆମେ ଏ ମୁଖ ଦ୍ୱାରା ଈଶ୍ୱରଙ୍କର ବାକ୍ୟ ପାଠ କରୁଅଛୁ, ଏ ମୁଖ ଦ୍ୱାରା ଯୀଶୁଙ୍କ ନାମ ଧରୁଅଛୁ, ଏ ମୁଖ ଦ୍ୱାରା ଆମେ କଣ କରୁଅଛୁ? ଯୀଶୁ ବୋଲି ନାମ ଧରି ଡାକୁଛୁ ଏବଂ ବାକ୍ୟ ବି ପାଠ କରୁଛୁ। ଅନ୍ୟମାନଙ୍କ ପାଇଁ ବି ଯୀଶୁ ନାମ ଧରି ଆମେ ପ୍ରାର୍ଥନା କରୁଛୁ। ହାଲେଲୁୟା। ଆପଣମାନେ ବୁଝିପାରୁଛନ୍ତି? ଯୋଉ ମୁଖ ଦ୍ୱାରା ଯୀଶୁ ମତେ ଉଦ୍ଧାର କର ବୋଲି ଆମେ ଏଇ ଓଠ ଦ୍ୱାରା, ଏଇ ମୁଖ ଦ୍ୱାରା, ହୃଦୟ ସହିତ ଆମେ ଡାକୁଛୁ, ଆଉ ସେ ଜିଭ, ସେ ଓଠ, ସେ ହୃଦୟ ସହିତ ଡାକିବାର ଶବ୍ଦର ମୁଖକୁ ଆମେ କଣ କରୁଅଛୁ? ଆଉ ଥରେ ଆମେ ମିଥ୍ୟାରେ ଆମେ ଆଜି ଡାକୁଅଛୁ। ତେଣୁକରି ଏଇଠି ଲେଖା ଅଛି, ଯେହେତୁ ମୋର ମୁଖ ସତ୍ୟ କହିବ, ଦୁଷ୍ଟତା ମୋ ଓଷ୍ଠାଧରର ଘୃଣାର ବିଷୟ। ଯଦି ଆମେ ମୁଖ ଦ୍ୱାରା ସତ୍ୟରେ କଥା ନ କହିବା, ବ୍ୟବହାରିତ ନ ହେବା, ନ ଚାଲିବା, ଆମେ ବି ଶୈତାନର ସନ୍ତାନ ସନ୍ତତି ଗୋଟେ ଦିନ ହେବା। ଆଉ ଆମେ ଯେତେ ବି ଚର୍ଚ୍ଚକୁ ଆସିବା, ଯେତେ ବି ପ୍ରାର୍ଥନା କରିବା, ଯେତେ ବି ମାନତ ରଖିବା, କିମ୍ବା ଦଶମାଂଶ ଦେବା, କିମ୍ବା ଦାନ ଦେବା, କିମ୍ବା ପ୍ରଭୁଙ୍କର ଦାସ ଦାସୀ ବିଶ୍ୱାସୀ ମାନଙ୍କୁ ମାନେ ଉତ୍ତମ ରୂପେ ଦାୟିତ୍ୱ କରିବା, ଯେକୌଣସି କାର୍ଯ୍ୟ କରିବା, ସବୁ ବୃଥା। ବାବୁ ବିକି ଟିକେ ଆଗକୁ ଆସିଯାଅ, ଟିକେ ଆଗକୁ ଆସିଯାଅ, ଜାଗା ଦେଇଦିଅ ଟିକେ। ପିଲାମାନେ ଟିକେ ଆଗକୁ ଆସିଯାଅ। ଆମର ଯୀଶୁ ଖ୍ରୀଷ୍ଟ ସତ୍ୟ ପରମେଶ୍ୱର। ଏଠି ଲେଖା ଅଛି, ଯେହେତୁ ମୋର ମୁଖ ସତ୍ୟ କହିବ, ଦୁଷ୍ଟତା ମୋ ଓଷ୍ଠାଧରରୁ ଘୃଣାର ବିଷୟ। ଆମ ମୁଖ ଦ୍ୱାରା କୌଣସି ଗାଳି ଭର୍ତ୍ସନା, କୌଣସି ଦୁଷ୍ଟ କଥା, ଅହଙ୍କାର କଥା, ନିନ୍ଦା କଥା କିମ୍ବା ଅନ୍ୟାନ୍ୟ କଥା ଆମ ମୁଖ ନ କହୁ। ଏ ହିତୋପଦେଶ ଯୋଉ 8ର 7ରେ ଯାହା ଦେଖୁଅଛୁ, ଆମର ଜିଭକୁ ଆମେ ମଳିନ ନ କରୁ, ଆମର ହୃଦୟକୁ ଆମେ ମଳିନ ନ କରୁ, ଆମର ଶରୀରକୁ ଆମେ ମଳିନ ନ କରୁ, ଶୈତାନକୁ ଏ ଶରୀର ଆମେ ସ୍ଥାନ ନ ଦଉ। କିଏ ବିଶ୍ୱାସ କରନ୍ତୁ ନ କରନ୍ତୁ, ଆମ ମୁଖ ଦ୍ୱାରା କେବେ ହଉ ସତ୍ୟ କହିବାର ଆବଶ୍ୟକ। ସେ କମ୍ପାନୀ ଲୋକ ହୁଅନ୍ତୁ, ପରିବାର ଲୋକ ହୁଅନ୍ତୁ, ପାଳକ ହୁଅନ୍ତୁ, ପାଳିକା ହୁଅନ୍ତୁ, ବିଶ୍ୱାସୀ ହୁଅନ୍ତୁ, ମଣ୍ଡଳୀ ଲୋକ ହୁଅନ୍ତୁ କିମ୍ବା ଅଫିସର ହୁଅନ୍ତୁ, ଆମ ମୁଖ ଦ୍ୱାରା ସତ୍ୟ କହିବାର ଆବଶ୍ୟକ। ଯଦି ସତ୍ୟ ନ କହିବା, ସେଇ ଗୋଟେ ମିଥ୍ୟା, 100ଟା ମିଥ୍ୟା ଆମମାନଙ୍କୁ କହିବାର ପଡିବ। ଆଉ ସେ ମିଥ୍ୟା ଦ୍ୱାରା ଗୋଟେ ଦିନ ଆମମାନଙ୍କୁ ଲଜ୍ଜିତ ହେବାକୁ ପଡିବ। ଲୋକ ଜାଣିବେ, ଏ କଥା କହିଲେ ମିଥ୍ୟା କହୁଅଛନ୍ତି। ଆମମାନଙ୍କୁ କିଏ ବିଶ୍ୱାସ କରିବା ଲୋକ ବିଶ୍ୱାସ କରିବେ ନାହିଁ। ଆଉ ଆମେ ଶୈତାନର ସନ୍ତାନ ସନ୍ତତି ଗୋଟେ ଦିନ ହେବା। ଆଉ ଗୋଟେ ବାକ୍ୟ ଦେଖିବା ଆମେ, ସେଇ ହିତୋପଦେଶ 14ର 25। ସତ୍ୟ ସାକ୍ଷୀ ପର ପ୍ରାଣ ରକ୍ଷା କରେ, ମାତ୍ର ମିଥ୍ୟାବାଦୀ ପ୍ରବଞ୍ଚନା ଜନକ। କଣ ଲେଖା ଅଛି? ସତ୍ୟ ସାକ୍ଷୀ ପରର ପ୍ରାଣକୁ କଣ କରିବ?
ରକ୍ଷା କରେ।
ରକ୍ଷା କରିବ। କିନ୍ତୁ ମିଥ୍ୟା ଯେତେବେଳେ କହିବା, କଣ ହବ?
ପ୍ରବଞ୍ଚନାଜନକ।
ହାଲେଲୁୟା। ଆମେ ଆଜି କୋର୍ଟ କଚେରୀରେ କିମ୍ବା ଅନ୍ୟାନ୍ୟ ସ୍ଥାନରେ ଆମେ ଯଦି କେହି ବିପଦରେ ପଡ଼ିଛନ୍ତି, କଣ କରୁଛୁ? ଆମେ ମିଥ୍ୟା ବି ସାକ୍ଷ୍ୟ ଦେଇଥାଉଛୁ। ଏକ୍ଜାମ୍ପଲ ଦଉଛି, ଆଜିକାଲି ସରକାର ଅଫିସ ମାନଙ୍କରେ ବିଶେଷ କରି 99% ଏଇଗୁଡାକ ଚାଲିବ ସରକାର ଅଫିସ ଗୁଡାକରେ। ତାକୁ ଉଦ୍ଧାର କରିବା ପାଇଁ, ତାକୁ ବଞ୍ଚେଇବା ପାଇଁ ଅନେକ ମିଥ୍ୟା ବି ଲୋକମାନେ କହିବାକୁ ପଡୁଅଛି। ଆଉ ଏଇଠି ଈଶ୍ୱରଙ୍କର ବାକ୍ୟ କଣ କହୁଅଛି? ସତ୍ୟ ସାକ୍ଷୀ ପର ପ୍ରାଣ ରକ୍ଷା କରିବ। ଯଦି କେହି ବିପଦରେ ଅଛନ୍ତି, ଆପଣ ସତ୍ୟ କୁହନ୍ତୁ। କିଏ ଯଦି କଷ୍ଟରେ ଅଛନ୍ତି, ସତ୍ୟରେ କୁହନ୍ତୁ। କିଏ ଯଦି କୌଣସି ଦୁଃଖରେ ଅଛନ୍ତି, ସତ୍ୟରେ ପ୍ରକାଶ କର, ଯେମିତିକି ତାର ପରିବାର, ତାର ଜୀବନ ଏବଂ ସେ ଯୋଉ ବିପଦରେ ଅଛନ୍ତି, ସେ ଯେମିତିକି ଉଦ୍ଧାର ପାଇପାରିବ। ଆମର ପ୍ରଭୁ ସତ୍ୟ କହିବା ପାଇଁ ଏଇ ବାକ୍ୟ ଦ୍ୱାରା ମାନଙ୍କୁ ଆଜି ପ୍ରକାଶ କରୁଛନ୍ତି। ଆମେ ଯେମିତି ପ୍ରତ୍ୟେକ ଦିନ ଯାହା ଯାହା କଥା ହଉଅଛୁ, ଆମେ ସମସ୍ତଙ୍କ ସହିତ ସତ୍ୟରେ ଆମେ ଯେମିତି ବ୍ୟବହାର ହଉ ଆଉ ରହୁ ଆଉ କଥା ଯେମିତି କହିବା। ମାତ୍ର ମିଥ୍ୟାବାଦୀ, ଦେଖନ୍ତୁ କେତେ ବଡ ଶବ୍ଦ ଏଠି ଲେଖାଯାଇଅଛି। ଆମେ ଏଇ ପ୍ରକାର ନ ହଉ। ଗୋଟେ ମିଥ୍ୟା ଗୋଟେ ପରିବାରକୁ ନଷ୍ଟ କରିବ, ଗୋଟେ ମିଥ୍ୟା ଗୋଟେ ପରିବାରକୁ ଭାଙ୍ଗିଦେବ, ଗୋଟେ ମିଥ୍ୟା ସ୍ୱାମୀ ସ୍ତ୍ରୀକୁ ଅଲଗା କରିପାରିବ, ଗୋଟେ ମିଥ୍ୟା ଚାକିରିକୁ ଦୂର କରିବ, ଗୋଟେ ମିଥ୍ୟା ବ୍ୟବସାୟ ବନ୍ଦ ହବ, ଗୋଟେ ମିଥ୍ୟା ଭାଇ ଭଉଣୀଙ୍କ ମଧ୍ୟରେ ଯୋଉ ପରସ୍ପର ଯୋଉ ପ୍ରେମ ଅଛି ଭାଗ ହେଇଯିବ, ଗୋଟେ ମିଥ୍ୟା ପୁଅ ଝିଅ ମାତା ପିତାଙ୍କ ମଧ୍ୟରେ ବିବାଦ ହେଇପାରିବ, ଗୋଟେ ମିଥ୍ୟା ମଣ୍ଡଳୀକୁ ଭାଗ କରିପାରିବ, ଗୋଟେ ମିଥ୍ୟା ପାଳକ ଏବଂ ବିଶ୍ୱାସୀ ମାନଙ୍କୁ ଦୂର କରିପାରିବ, ଗୋଟେ ମିଥ୍ୟା ଅନେକ ବିଷୟ ନଷ୍ଟ କରିପାରିବ। ତେଣୁକରି ସତ୍ୟ ସାକ୍ଷୀ ପର ପ୍ରାଣ ରକ୍ଷା କରିବ। ଆମେ ସତ୍ୟରେ ଜୀବନ କାଟିବା, ସତ୍ୟରେ ଚାଲିବା, ସତ୍ୟରେ ବଞ୍ଚିବା, ଯେମିତି ପ୍ରଭୁ ଆମମାନଙ୍କୁ ସତ୍ୟର ଫଳ ଯେମିତି ଆମମାନଙ୍କୁ ଦେବେ। ଆଉ ଗୋଟେ ବାକ୍ୟ ଆମେ ଦେଖିବା, ଦ୍ୱିତୀୟ ଯୋହନ, ସରି, ସେଟା ପାଠ କରିବା ନାହିଁ, ପଢି ସାରିଛୁ। ଯୋହନ ତାର 3:11, ୟୋହାନା 3:11।
ମୁଁ ତୁମକୁ ସତ୍ୟ ସତ୍ୟ କହୁଅଛି, ଆମେମାନେ ଯାହା ଜାଣୁ ତାହା କହୁ, ପୁଣି ଯାହା ଦେଖିଅଛୁ ତାହା ବିଷୟରେ ସାକ୍ଷ୍ୟ ଦେଉ, ଆଉ ତୁମେମାନେ ଆମ୍ଭମାନଙ୍କର ସାକ୍ଷ୍ୟ ଗ୍ରହଣ କରୁନାହଁ।
ତଳେ ବି 12 ପଢିଦିଅ।
ମୁଁ ତୁମମାନଙ୍କୁ ପାର୍ଥିବ ବିଷୟ କହିଲେ ଯଦି ତୁମେମାନେ ବିଶ୍ୱାସ ନ କର, ତେବେ ତୁମମାନଙ୍କୁ ସ୍ୱର୍ଗୀୟ ବିଷୟ କହିଲେ କିପରି ବିଶ୍ୱାସ କରିବ?
ହାଲେଲୁୟା। ମୁଁ ତୁମ୍ଭକୁ ସତ୍ୟ ସତ୍ୟ କହୁଅଛି, ଆମ୍ଭେମାନେ ଯାହା ଜାଣୁ ତାହା କହୁ, ପୁଣି ଯାହା ଦେଖୁଅଛୁ ତାହା ବିଷୟରେ ସାକ୍ଷ୍ୟ ଦେଉ, ଆଉ ତୁମ୍ଭେମାନେ ଆମ୍ଭମାନଙ୍କର ସାକ୍ଷ୍ୟ କଣ କରୁନାହ?
ସାକ୍ଷ୍ୟ
ଗ୍ରହଣ କରୁନାହ।
ଗ୍ରହଣ କରୁନାହଁ।
ଆମ ଚକ୍ଷୁରେ ଯାହା ଦେଖୁଛୁ, କର୍ଣ୍ଣରେ ଯାହା ଶୁଣୁଛୁ, ଆମେ ତାହା ହିଁ ଆମେ କହିବାର ଆବଶ୍ୟକ, ଯୋଉଟାକି ଯୀଶୁ ଖ୍ରୀଷ୍ଟ ଏଇଠି ବି ଯୋହନରେ ଫାରୁସି ଶାସ୍ତ୍ରୀ ମାନଙ୍କୁ କହୁଅଛନ୍ତି। କାରଣ ପିତାଙ୍କ ଠାରୁ ଯାହା ସେ ଦର୍ଶନ ପାଉଛନ୍ତି, ତାଙ୍କ ଠାରୁ ଯାହା ଶୁଣୁଛନ୍ତି, ସେ ତାହା ହିଁ ଏ ଜଗତରେ ପ୍ରକାଶ କରୁଥିଲେ, ଆଉ ସେଇଟା କେହି ବି ଗ୍ରହଣ କରୁନଥିଲେ। ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଯାହା ଆଜି ଶୁଣୁଅଛୁ, ଦେଖୁଅଛୁ, ସେଇଟା ହିଁ ଆମେ ପାଳନ କରିବାର ଆବଶ୍ୟକ ଏବଂ ତାକୁ ଧରି ଆଗକୁ ବଢିବାର ଆବଶ୍ୟକ। ଆଜି ଆମେ ଅନେକ ବିଷୟରେ ଝୁଣ୍ଟି ପଡୁଅଛୁ। ଗୋଟେ ସାକ୍ଷ୍ୟ ମୁଁ କହିବା ପାଇଁ ଚାହୁଁଛି। ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେତେବେଳେ ଭାଇ ଅଫିସ ଚାକିରିରେ ବ୍ୟସ୍ତ ଥିଲା, ସେ ଗୋଟେ ବହୁତ ବଡ଼ ପୋଷ୍ଟ ପାଇଥିଲେ। ତାର ଦାୟିତ୍ୱ ମାନେ ବହୁତ ବଡ଼ ଦାୟିତ୍ୱ, ତାଙ୍କ ଅଧୀନରେ ବହୁତ ଏମ୍ପ୍ଲୟିଜ ଗୁଡାକ ଥିଲେ। ଆଉ ଯେତେବେଳେ ସେ ଗୃହରେ ଥିବ, ତାକୁ କଲ୍ ପରେ କଲ୍, କଲ୍ ପରେ କଲ୍ ଆସିବ। ଆଉ ଘରେ ପିଲାମାନେ ଅଛନ୍ତି, ହଟାପଟ ନାଉଥିବେ, ଡିଷ୍ଟର୍ବ ହବ ବୋଲି ସେ କଣ କରିବ? ଗୋଟେ ମୂଳକୁ, ଗୋଟେ ରୁମକୁ ଯିବ, କଥା ହବ।
ନହେଲେ ସେଇଠି ଡିଷ୍ଟର୍ବ ହେଲେ ବାହାରକୁ ଆସି କଥା ହଉଥିବ। ଏମିତି ହଉ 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 ତାଙ୍କ ସ୍ତ୍ରୀଙ୍କୁ ଡାଉଟ ଆସିଲା। କଣ ହେଲା? ଡାଉଟ ଆସିଲା। ପଡ଼ିଶାରେ ଆଉ ଗୋଟେ ପରିବାର ଅଛନ୍ତି। ସେ ପଡ଼ିଶାର ସ୍ତ୍ରୀ ଆଉ ଏ ସ୍ତ୍ରୀ ଦୁଇ ଜଣ ସାଙ୍ଗ। ତାଙ୍କର ଦୁଃଖ କଷ୍ଟ ସେମାନେ କଥାବାର୍ତ୍ତା ହେବେ। ହେଲେ ସେ ଏମିତି ହଉ ତାଙ୍କ ସ୍ତ୍ରୀ କଣ କଲା? ତାଙ୍କୁ ପ୍ରକାଶ କଲା। କାହାକୁ? ପଡ଼ିଶାର ଭଉଣୀଙ୍କୁ। ସେ ଭାଇକୁ ଗୋଟେ ଦିନ କଲ୍ ଆସିଲା, ଆଉ ସେ ଲାଷ୍ଟ ରୁମରୁ ଗୋଟେ ଭଉଣୀ କଣ କଲେ, ସେ ବି ବାହାରକୁ ଆସି କଥା ହଉଛନ୍ତି। ହେଲେ ଯିଏକି ତାଙ୍କର ସାଙ୍ଗ ଯୋଉ ସ୍ତ୍ରୀ, ପଡ଼ିଶାରେ ଥିବା ସ୍ତ୍ରୀ, ୟାଙ୍କ ସ୍ତ୍ରୀ ଯେତେବେଳେ କୁଆଡ଼େ ଗଲା ବୋଲି ଦେଖିଲା ବେଳକୁ ସେ ବାହାରେ କଥା ହଉଛି, ଆଉ ପଡ଼ିଶାର ତାଙ୍କର ଯୋଉ ସାଙ୍ଗ ସ୍ତ୍ରୀ ସେ ଲୁଗା ସଫା କରୁଛନ୍ତି, ଆଉ ଲାଷ୍ଟରେ ଗୋଟେ ସ୍ତ୍ରୀ ସେ ଫୋନରେ କଥା ହଉଛନ୍ତି। ହେଲେ ଇଏ ଯେତେବେଳେ ନିଜର ସ୍ତ୍ରୀ ଆକୁ ଦେଖିଲା ଆଉ ଆକୁ ଦେଖିଲା, ତାଙ୍କ ପଡ଼ିଶାର ସାଙ୍ଗ ଆଉ ଲୁଗାପଟା ସଫା କରି ଶୁଖଉଥିଲେ, ଆଉ ତାପରେ ଧ୍ୟାନ ଦେଲା ଯେ ଲାଷ୍ଟରେ ଆଉ ଗୋଟେ ଭଉଣୀ ସେ ଫୋନରେ କଥା ହଉଛନ୍ତି। ତାକୁ ଦେଖିଲା ବେଳେ ଏ ସାଙ୍ଗ କଣ କଲା? ସିଆଡ଼େ ଦେଖିଲା, ଆକୁ ଦେଖି ସିଆଡ଼େ ଦେଖିଲା, ଆଉ ଏମାନଙ୍କୁ ଡାଉଟ ଆସିଗଲା। କାହାକୁ? ନିଜର ସ୍ତ୍ରୀକୁ ଆଉ ତାର ସାଙ୍ଗକୁ। ମୋର ସ୍ୱାମୀ ଯେତେବେଳେ ଫୋନ ଆଇଲେ ସେ ଗୋଟେ କଣରେ ଯାଇ କଥା ହେଇଥାଉଛନ୍ତି, ନହେଲେ ବାହାର କଲେ ବାହାରେ ଥାଉଛନ୍ତି, କଣ ଲୋ ଏସବୁ ବୋଲି କହିବାରୁ, ହୋଇଥିବ ଲୋ, ଦେଖ ସେ ସିଆଡ଼େ କଥା ହଉଛି, ଇଆଡ଼େ କଥା ହଉଛି। ଏ ଜଣଙ୍କର ଚାଲିଥିବ କଣ ନହେଲେ କଣ। ମାନେ ଦେଖ, ସତ୍ୟ ନ ଜାଣିକି ମାନେ ଏମିତି ଲୋକମାନେ ବି ଅଛନ୍ତି, ଘର ଭାଙ୍ଗିଦେବେ। ଆଉ ସେ ବେଚାରା ଏମିତି କଥା ହଉଛନ୍ତି ଯେ ହିସାବ ନାହିଁ। ସେଇ ସମୟରେ ଏକା ଦେଖ, ଶୈତାନ ଏମିତି କଲା, ସେ ଭଉଣୀ ଫୋନ ରଖିଲା, ସେ ଘରକୁ ଗଲା, ଇଏ ଫୋନ ରଖିଲା, ଘରକୁ ଆଇଲା। ହେଲେ ଦି ଜଣ କୁହାକୁ ହେଇଗଲେ, ଦେଖ ସେ ରଖିଲା ସେ ଗଲା, ଇଏ ରଖିଲା ଇଏ ଗଲା। ଏଇଟା ଏଇମାନଙ୍କର ଚାଲିছিল, ତୁ କହିବାଟା ସତ କଥା ଏକା। ଘରକୁ ଗଲା ତାଙ୍କ ସ୍ତ୍ରୀ, ଅଶାନ୍ତି ଆରମ୍ଭ ହେଲା, ଅନେକ ସମସ୍ୟା ବାହାରିଲା। ସେ ମୁଣ୍ଡରେ ହାତ ବାଡେଇକି ଦୁଃଖରେ ପ୍ରକାଶ କରୁଛି, ସ୍ତ୍ରୀ ବୁଝୁନାହାନ୍ତି। କଣ କଲା? ସବୁ ହିଷ୍ଟ୍ରି ଫୋନର ଦେଖେଇଲା, ଆଉ ସାଙ୍ଗେ ସାଙ୍ଗେ ସେ ନମ୍ବରରୁ ଫୋନ କଲା। ତାଙ୍କ ଅଫିସରୁ ଗୋଟେ ପ୍ରୋବ୍ଲେମ ଆସିଥିବା ସକାଶୁ ଏମ୍ପ୍ଲୟିଜ ମାନେ ତାଙ୍କୁ ଫୋନ କରିଥିଲେ, ଆଉ ସେ ପ୍ରୋବ୍ଲେମ ବିଷୟରେ ସେ ଘଣ୍ଟା ଘଣ୍ଟା ଯୋଉ କଥା ହଉଥିଲା, ତାଙ୍କୁ କଥା କରେଇଦେଲା ଡାଇରେକ୍ଟ। ଆଉ ତେବେ ସେ ଜାଣିଲା ଯେ ଏଇଟା ସତ୍ୟ ବୋଲିକି। ଆଉ ତାଙ୍କୁ ପଚାରିଲା, ମତେ କାହିଁ ତୁ ଡାଉଟ କରୁଛୁ? ତୁ ଏମିତିଆ କଥା ହଉଛୁ, ତେଣୁ ଡାଉଟ କରୁଛୁ। ଆଉ ଏ ଭଉଣୀ ବି କହିଲା ତୁ ତା ସହିତ ଲାଗିଛୁ ବୋଲିକି। ତ ତାଙ୍କ ସ୍ୱାମୀ ଷ୍ଟ୍ରିକ୍ଟଲି କହିଲେ, ଯଦି ମୋ ସହିତ ରହିବା ପାଇଁ ଚାହୁଁଛୁ, ବାଇକ୍ ଦୀର୍ଘ ଅନେକ ବର୍ଷ ହେଲାଣି ନା, ମୁଁ ତୋତେ କେବେ ଡାଉଟ କରୁଛି ନା ତୋ ବିଷୟରେ କେବେ ଭୁଲ ଧାରଣା ଧାରିଛି ମୁଁ କେବେ ନାହିଁ, କିନ୍ତୁ ତୁ ଆଜି ଏ ପ୍ରକାର ସ୍ତ୍ରୀମାନଙ୍କ ସହିତ ମିଶି ଆଜି ମୋ ପ୍ରତି ଡାଉଟ କରୁଛୁ। ଯଦି ଏଇ ଡାଉଟରେ ଆମର ଯଦି ଘର ଭାଙ୍ଗି ଯାଇଥାନ୍ତ, ସ୍ୱାମୀ ସ୍ତ୍ରୀ ଅଲଗା ହେଇଥାନ୍ତ, ପିଲାମାନଙ୍କର ଆମର ପରିବାରର କଣ ଅବସ୍ଥା ହେଇଥାନ୍ତ? ସେ ସ୍ତ୍ରୀ ଠାରୁ ଦୂର ଥା। ଏମିତି ବି ଅନେକ ଲୋକମାନେ ଅଛନ୍ତି, କିଛି ନ ଜାଣି ଲୋକମାନଙ୍କର ଘର ଭାଙ୍ଗିଦେବା ଲୋକମାନେ, ପରିବାରକୁ ନଷ୍ଟ କରିବା ଲୋକମାନେ, ସ୍ୱାମୀ ସ୍ତ୍ରୀଙ୍କୁ ନଷ୍ଟ କରିବା ଲୋକମାନେ, ପିଲା ଛୁଆମାନଙ୍କୁ ମାତା ପିତାଙ୍କୁ ଦୂର କରିବା ଲୋକମାନେ ଅନେକ ଅଛନ୍ତି। ତେଣୁକରି ଏଇଠି ଆମେ ଦେଖୁଅଛୁ, ଆଉ ଥରେ ସେ ପାଠ କରିବା। ମୁଁ ତୁମ୍ଭକୁ ସତ୍ୟ ସତ୍ୟ କହୁଅଛି, ଆମ୍ଭେମାନେ ଯାହା ଜାଣୁ ତାହା କହୁ, ପୁଣି ଯାହା ଦେଖୁଅଛୁ ତାହା ବିଷୟରେ ସାକ୍ଷ୍ୟ ଦେଉ, ଆଉ ତୁମ୍ଭେମାନେ ଆମ୍ଭମାନଙ୍କର ସାକ୍ଷ୍ୟ ଗ୍ରହଣ କରୁନାହଁ। ପିତା ତାଙ୍କୁ ଯାହା ଯାହା କହୁଛନ୍ତି ଆଉ ଜଣାଉଛନ୍ତି, ଯୀଶୁ ଖ୍ରୀଷ୍ଟ ତଦନୁସାରେ ସେ ପ୍ରକାଶ କରୁଛନ୍ତି, ଚାଲୁଛନ୍ତି, ସେବା କାର୍ଯ୍ୟ କରୁଛନ୍ତି। ଆଉ ଫାରୁସୀ ମାନେ, ଶାସ୍ତ୍ରୀ ମାନେ ତାକୁ ବିଶ୍ୱାସ କରୁନାହାନ୍ତି, ଗ୍ରହଣ କରୁନାହାନ୍ତି। ଆଉ ଏଇ ପ୍ରକାର ଅନେକ ବିଶ୍ୱାସୀ ମାନେ ବି ଅଛନ୍ତି। ଆଜି ସତ୍ୟ କହିବା ପାଇଁ ଅନେକ ଲୋକମାନେ ଆଜି ପଛରେ ଅଛନ୍ତି, ମିଥ୍ୟା କହିବା ପାଇଁ ଆଜି ଅନେକ ଲୋକ ଆଗରେ ଅଛନ୍ତି। ଆଜି ଯୋଉ ବାକ୍ୟ ଆମେ ଦେଖୁଅଛୁ, ସତ୍ୟର ବାକ୍ୟ। ଯୀଶୁ ଏଇଠି ସତ୍ୟ କହୁଅଛନ୍ତି, ହେଲେ ବି କେହି ବିଶ୍ୱାସ କରୁନାହାନ୍ତି।